ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଘରଧରା ଗ୍ରାମରେ 6 ଦିନ ଧରି ସ୍ୱାମୀ ବିବେକାନନ୍ଦ କ୍ରିକେଟ କ୍ଲବ ଚାଲିଥିବା ବେଳେ ଆଜି ସମାପନ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 8 ଗୋଟି ଦଳ ଭାଗ ନେଇଥିଲେ। ଶେଷରେ ନିର୍ଣ୍ଣାୟକ ମ୍ୟାଚ୍ରେ ଆୟୋଜକ ବରଗାଁ ଦଳ ଏବଂ ପ୍ରତିଦ୍ୱନ୍ଦ୍ୱୀ ଦଳ ବେନ୍ଦ୍ରାବହାଲ ଦଳକୁ ଭେଟିଥିଲେ। ଦୁଇ ଦଳ ମଧ୍ୟରେ ସଂଘର୍ଷ ହୋଇଥିବା ବେଳେ ଶେଷରେ ବରଗାଁ ଦଳ ବିଜୟ ଲାଭ କରିଥିଲା ଏବଂ ବିଜୟ ଲାଭ କରି ଚାମ୍ପିୟନ ହୋଇଥିଲା। ଏହି ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ପୂର୍ବତନ ସରପଞ୍ଚ ବିଦୁର ଶବର ରହିଥିବା ବେଳେ ଅତିଥି ଭାବରେ ସମାଜସେବୀ ଦଶମୁ ବେହେରା, ଜିଲ୍ଲା ପରିଷଦ ବିଜୁ ଜନତା ଦଳର ଆଶାୟୀ ପ୍ରାର୍ଥୀ ଚିତ୍ତରଞ୍ଜନ ବେହେରା, ଜିଲ୍ଲା ପରିଷଦ ବିଜେପି ଆଶାୟୀ ପ୍ରାର୍ଥୀ ଅଜିତ ଚଲାନ, ପୂର୍ବତନ ସମିତି ସଭ୍ୟ ଗୌତମ ତାଣ୍ଡି, ସରପଞ୍ଚ ଆଶାୟୀ ପ୍ରାର୍ଥିନୀ ପଲ୍ଲବୀ କୁଲଦୀପ ଉପସ୍ଥିତ ଥିଲେ। ଶେଷରେ ପୁରସ୍କାର ବିତରଣ ହୋଇଥିଲା। ପ୍ରଥମ ପୁରସ୍କାର 12,000 ସିଲ୍ଡ ସହ, ଦ୍ୱିତୀୟ ପୁରସ୍କାର 8,000 ସିଲ୍ଡ ସହ ଦିଆଯାଇଥିଲା। ମଞ୍ଚ ପରିଚାଳନା ଦାୟିତ୍ୱରେ ଦେବକୁମାର ବନ୍ଦିଛୋର ସହଯୋଗ କରିଥିବା ବେଳେ ଖେଳ ପରିଚାଳନା ଚୂଡ଼ାମଣି ଶବର ଓ ଜିତୁ ବେହେରା କରିଥିଲେ। ଏହି ଖେଳରେ ସମ୍ପୂର୍ଣ୍ଣ ଦାୟିତ୍ୱ ତୁଲାଇଥିଲେ ଚନ୍ଦ୍ରମଣି ସରବ, ଅଶ୍ୱିନୀ ଶବର, ମୋହନ ବେହେରା ଏବଂ ଚନ୍ଦନ ବେହେରା। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।